ବହୁତ ପୁରୁଣା ଜିନିଷ, 80 ଦଶକର ବିଷୟ ଏଇଟା। 1988 ମସିହାରେ ପ୍ରଥମେ ଗୋଟେ ଧର୍ମଗତ ବିଦ୍ରୋହ ଚାଲିଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ମୁଁ ଥିଲି। ବିଧର୍ମୀମାନେ ତାଙ୍କର ଗୋଟେ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ କରୁଥିଲେ। ସେଟାକୁ ଆମେ ବନ୍ଦ କଲୁ। କାହିଁକି ନା ନିରୀହ ଆଦିବାସୀ ମୂର୍ଖ ଲୋକମାନଙ୍କୁ ସେମାନେ ଭଣ୍ଡେଇକିରି ମିଛ କଥା କହିକି ସେମାନଙ୍କୁ ଧର୍ମାନ୍ତରଣ କରୁଥିଲେ। ଆମେ ସେଟାକୁ ବନ୍ଦ କରୁଥିଲୁ। ସେମାନେ ରାଗିକିରି ମିଛରେ ତାଙ୍କର ଗୋଟେ ଲୋକଟେ ମରିଯିବାରୁ, ସେ ମରିଯିବାରୁ ଏଇଟା ମିଛ ମର୍ଡ଼ର କେସ୍ରେ ଆମକୁ ପକେଇଲେ 6 ଜଣଙ୍କୁ। 6 ଜଣ ପକେଇଲା ପରେ ଜଣେ ସାପକରଣରେ ମରିଗଲା, ବାକି ଆମେ 5 ଜଣ ବାଲିଗୁଡ଼ାରେ ଆସିକି ରହିଲୁ। ବାଲିଗୁଡ଼ାରେ ଜେଲ୍ ନଥିଲା, ତହସିଲ ଅଫିସ୍ ପଛପଟେ ଗୋଟେ ଘରେ ରହିଲୁ। ମାସେ ଦେଢ଼ ମାସ ଭିତରେ ଆମେ ବେଲ୍ ହେଇଗଲା, ପଳେଇଲୁ। ଆସିକି କୋର୍ଟରେ ଆଟେଣ୍ଡ କଲୁ। ତାପରେ ଲାଷ୍ଟ ଶୁଣା ହେଲା 1989 ମସିହାରେ ମୁଟିକା ଭଗବାନ ଥିଲେ ସେସନ୍ସ ଜଜ୍, ଆଜୀବନ କାରାଦଣ୍ଡ କରିଦେଲେ। ଫୁଲବାଣୀ ଜେଲରେ ଆସିକି 5 ନମ୍ବରରେ ରହିଲୁ। 5 ନମ୍ବରରେ 2 ମାସ 2.5 ମାସ ରହିଲା ପରେ ହାଇକୋର୍ଟରୁ ଆମର ବେଲ୍ ହେଇଗଲା। ଆମେ 18 ବର୍ଷ ଜାମିନରେ ରହିଲୁ। ଜାମିନ ରହିଲା ଭିତରେ ଆମର କେସ୍ଟା ଡରମାଣ୍ଟକୁ ପଳେଇ ଯାଇଛି ବୋଲି କିଛି ନାହିଁ, ଖତ ଗଦା ପଳେଇଗଲା, କେସ୍ରେ କିଛି ନାହିଁ ବୋଲି ଇଏ ହେଲେ। ମୁଁ ସେତେବେଳେ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲି ବିଭିନ୍ନ ମନ୍ତ୍ରୀ ଏବଂ MLA ମାନଙ୍କ ପାଖରେ। ତାପରେ ମୁଁ 2007 ମସିହାରେ ଘରକୁ ଆସିଲି। ଆମେ ସ୍ୱାମୀ ସ୍ତ୍ରୀ ବୁଢ଼ାବୁଢ଼ୀ ଦୁଇ, ଆମର ଆଉ କେହି ନାହିଁ କି କିଛି ନାହିଁ। ମୁଁ ଆସିଲା ପରେ ମୋତେ ସେଇ ବିଧର୍ମୀମାନେ କ'ଣ କଲେ ନା, ତୁମ ନାଁରେ ସେ କେସ୍ଟା ରିଓପନ୍ କରାହେଇଛି, ତୁମ ଦଣ୍ଡ ଅଛି ଆଉ ତୁମେ ଜେଲକୁ ଯିବ ବୋଲି କହିବାରୁ ମୋତେ 2007 ମସିହା ଅକ୍ଟୋବର ମାସ 30 ତାରିଖରେ ଜେଲକୁ ଆଣିଲେ। ଜେଲରେ ରହିଲୁ। ଲକ୍ଷ୍ମଣ ଶାସ୍ତ୍ରୀ ମୋର ଅତି ଘନିଷ୍ଠ ଥିଲା, ମୁଁ ତାଙ୍କର ଶିଷ୍ୟ ଭଳିଆ କାମ କରୁଥିଲି। ମୁଁ ଜେଲକୁ ଆସିଲା ପରେ ରହିଲା ପରେ ଲକ୍ଷ୍ମଣ ଶାସ୍ତ୍ରୀଙ୍କୁ ସେମାନେ 2008 ମସିହା 8 ମାସ ଅଗଷ୍ଟ ମାସ 8 ତିଥି ଅଷ୍ଟମୀ ତିଥି ରାତି 8ଟା ବେଳେ ସେମାନେ ତାକୁ ନିଧନ କଲେ। ମୁଁ ରହିକି ବହୁତ ଦୁଃଖ କଲି। ଦଙ୍ଗା ହେଲା, ସରକାର ଦୁଇ ଭାଗ ଥିଲା, ଦୁଇ ଭାଗ ହେଇଗଲା। ସେଇଦିନଠୁ କେତେ ଲୋକ ଗ୍ରଜ ରଖି ମୋ ଉପରେ ମୁଁ ନ ବାହାରିବା ପାଇଁ ଷଡ଼ଯନ୍ତ୍ର କରିକି ମୋତେ ରଖିଲେ, ଯେଉଁଟାକି 2021 ମସିହା ଜୁନ୍ ମାସରେ ମୋତେ ଛାଡ଼ିବା ପାଇଁ ଓପିନିଅନ୍ ମଗା ହେଇଥିଲା। ସେଇ ଓପିନିଅନ୍ ଭଲ ଆସିଲା କଲେକ୍ଟରଙ୍କ ଠାରୁ, ଏସ୍ପିଙ୍କ ଠାରୁ, ଥାନାରୁ, ଗାଁରୁ, ପଞ୍ଚାୟତରୁ, ତହସିଲ ଅଫିସରୁ ସବୁଆଡ଼ୁ ଭଲ ରିପୋର୍ଟ ଆସିଲା। କିନ୍ତୁ ତାକୁ କ'ଣ କେଉଁଥିପାଇଁ କେମିତି ପେଣ୍ଡିଂ ରଖିଲେ ସେ ତତ୍କାଳୀନ ଜେଲର ତାଙ୍କୁ ଜଣା। ତଥାପି ଗଭର୍ଣ୍ଣରଙ୍କୁ ଦେଖା କଲା ପରେ ଗଭର୍ଣ୍ଣର ଗଣେଶ ଲାଲ ଥିଲେ, ସିଏ ମଗେଇଲେ। ସେ ରିପୋର୍ଟ ତାଙ୍କର ରିପୋର୍ଟ ମଧ୍ୟ ଖାତିର ନ କରିକି ସେଇଟା ମଧ୍ୟ ଗପ ଚପେଇକି ରଖିଲେ, ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସୁଦ୍ଧା ବି ସିନିୟର ସିଟିଜେନ୍ ହେଲେ ମଧ୍ୟ 79 ବର୍ଷ ବୟସ ହେଲାଣି, ଛାଡ଼ୁନଥିଲେ। ବହୁତ ଚେଷ୍ଟା ଉଦ୍ୟମ କଲା ପରେ ଆଜି ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୁକୁଳିଛି ଜେଲରୁ। କାରଣ ମୋର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ମୁଁ ରାତି ପାଇଲେ ଭଗବାନଙ୍କୁ ପ୍ରାର୍ଥନା କରେ, ପୂଜା କରେ, ସନ୍ଧ୍ୟାବେଳେ ବି ପୂଜା କରେ, ରାତି 4ଟା ବେଳକୁ ବି ପୂଜା କରେ। ମୋର କେବଳ ବିଶ୍ୱାସ ଭଗବାନ ଉପରେ। ସେଇ ବିଶ୍ୱାସ ହିଁ ମୋତେ ଆଜି ମୁକୁଳେଇଛି। ବର୍ତ୍ତମାନ ମୋର ଯେହେତୁ ମୁଁ ଯେତେବେଳେ ସବୁଥିରୁ ବଞ୍ଚିତ, ଧନ ନାହିଁ, ଜନ ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, ବୟସ ନାହିଁ, କିଛି ନାହିଁ। ମୋର ସ୍ତ୍ରୀ ବି ଜଣେ ବୃଦ୍ଧା ସ୍ତ୍ରୀ, ସେଇଟା ରାଷ୍ଟ୍ର ପାଇଁ ଜୀବନ ଦେଇଛି। ମୋ ଜୀବନ ରାଷ୍ଟ୍ର ରଖିବ କି ମାରିବ ସେଇଟା ରାଷ୍ଟ୍ର ଉପରେ ନିର୍ଭର କରୁଛି। ମୋର କିଛି ମୁଁ ମାଗିବାର ନାହିଁ। କାହିଁକି ନା ମୁଁ ଯେତେବେଳେ ରାଷ୍ଟ୍ର ପାଇଁ କାମ କରୁଥିଲି, ସେତେବେଳେ ବିନା ମାନଧନରେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା କରୁଥିଲି। ସେ ବିଷୟ ଯେଉଁମାନେ ଜାଣିଛନ୍ତି ସେମାନେ ସବୁ ଦେହାନ୍ତ ହେଇଗଲାଣି। ରଘୁନାଥ ସେଠୀ ଥିଲେ, ସିଏ ପଳେଇଲେ। ଦେବେନ୍ଦ୍ର ପ୍ରଧାନ ଥିଲେ, ପଳେଇଲେ। ବିଶେଷ କରି ମାନନୀୟ ମାନ୍ୟବର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏକି ବମ୍ବେରେ ଆମକୁ 1995 ମସିହାରେ ସବୁ କିଛି ବୁଝେଇଥିଲେ, ସିଏ ବି ଚାଲିଗଲେ। ଆମେ ସେ ଅମଳର ଲୋକ। ତେଣୁ ବର୍ତ୍ତମାନ ମୋର କୌଣସି ପ୍ରକାର ଆଉ ଆଶା ଲାଳସା ନାହିଁ। କିନ୍ତୁ ରାଷ୍ଟ୍ର କେମିତି, ଭାରତ କେମିତି ଭାରତ ହେଇକି ରହିବ, ଭାରତ ମାତା ହେବ, ଆଉ ସ୍ୱାଧୀନତା ପିରିୟଡ଼ରେ ଭାରତ ମାତା ବଦଳରେ ଇଣ୍ଡିଆ ମାତା ବୋଲି କେହି ନ କୁହନ୍ତୁ।
ଦେଖନ୍ତୁ, ଏ ଘଟଣା ପ୍ରାୟ 19 ବର୍ଷ ତଳର। ସେତେବେଳେ ଦାମୋଦର ପାତ୍ର, ଯିଏ କୋଟଗଡ଼ ଅଞ୍ଚଳର ଲୋକ, ସେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସଦସ୍ୟ, ଆଉ ସେ ଜଣେ ଶିକ୍ଷକ କରୁଥିଲେ, ବୃତ୍ତିରେ ଶିକ୍ଷକତା କରୁଥିଲେ। ସେ ଯାହା କହନ୍ତି, ସେ ସମୟରେ ତାଙ୍କୁ ଗୋଟେ ମିଛ ହତ୍ୟା ମାମଲାରେ ଛନ୍ଦି ଦିଆଗଲା, କିଛି ବିରୋଧୀ ଲୋକ ଛନ୍ଦି ଦେଇଥିଲେ। ଆଉ ସେ ପର ମୁହୂର୍ତ୍ତରେ ତାଙ୍କୁ କୋର୍ଟ ସଜା ଦେଇଥିଲେ, ଆଜୀବନ କାରାଦଣ୍ଡ ହେଇଥିଲା।
ଆଜୀବନ କାରାଦଣ୍ଡ ହେବା ପାଇଁ ସେ ବି ଯାହା କହୁଥିଲେ ଯେ ସେତେବେଳେ ବି ସେ ନିର୍ଦ୍ଦୋଷ, ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ। ଏବେ କାରାଦଣ୍ଡାଦେଶ ଭୋଗିବା ପରେ ମଧ୍ୟ ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ। ତା ଅର୍ଥ କିଛି ସେ ଭିତରେ କଥା ଅଛି, ଏ ଅନୁଭବ କରିବାକୁ ହେବ। ଆଉ ସେ ଆଗରୁ ବହୁତ ପ୍ରୟାସ ହେଇଥିଲା ତାଙ୍କୁ ସେ ରାଜକ୍ଷମା ଦେବା ପାଇଁ। ଆଉ ଗତକାଲି ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସେ ଆଜି ସକାଳୁ ଜେଲରୁ ମୁକୁଳିଛନ୍ତି। ତାଙ୍କୁ ଆମେ ଭେଟିଲୁ ଆଉ ତାଙ୍କ ଭଲ ମନ୍ଦ ବୁଝିଥିଲୁ। ସେ ଯେହେତୁ ବିଗତ ଦିନରେ ବି କହୁଥିଲେ ନିର୍ଦ୍ଦୋଷ ବୋଲି, ଆଜି ବି କହୁଛନ୍ତି ନିର୍ଦ୍ଦୋଷ ବୋଲି, ଏଇ କଥାକୁ କିଛି ବିଚାର, ଏଇଟା ବିଚାରଯୋଗ୍ୟ କଥାଟିଏ। ଦେଖନ୍ତୁ, ସେମିତି ନିର୍ଦ୍ଦୋଷ କଥା ଆସୁନାହିଁ ଏଥିରେ। ଆଇନରେ ସେମିତି କିଛି ନାହିଁ, ପ୍ରାବଧାନ ନାହିଁ। ଜେଲରେ ତାଙ୍କର ଆଚରଣ ବ୍ୟବହାର ବହୁତ ଭଲ ଥିଲା ବୋଲିକି ସବୁ ସୁପରିଟେଣ୍ଡେଣ୍ଟ ମାନେ ରେକମେଣ୍ଡ କରିଥିଲେ। ଆଉ ମଝିରେ ସେ ଯେତେବେଳେ ଜେଲରୁ ଛୁଟିରେ ମଧ୍ୟ ଯାଆନ୍ତି, ଗାଁକୁ ଗଲେ ଠିକ୍ ସମୟରେ ରିଟର୍ଣ୍ଣ କରନ୍ତି। ଆଉ ଯେଉଁ ଜେଲ୍ ମାନୁଆଲ୍ ଅନୁସାରେ ଯାହା ସବୁ କଣ୍ଡିସନ୍ ଥାଏ ଛୁଟିରେ ଯିବା ପିରିୟଡ଼ରେ ଯାହା ନ କରିବା ପାଇଁ, ସେଥିପ୍ରତି ତାଙ୍କର ସେମିତି କୌଣସି ରିମାର୍କ ବି ନଥିଲା। ଆଉ ଆମେ ତାର ଆଡ଼ଭର୍ସ ବି କଥା କିଛି ଶୁଣିଛୁ। ସେ ଜଣେ ଯେହେତୁ ଶିକ୍ଷକ ଥିଲେ ଆଉ ଜେଲ୍ ଭିତରେ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଥିଲେ, ସେ ତାଙ୍କୁ ପାଠ ପଢ଼ାଉଥିଲେ। ଇଂଲିଶ ନଲେଜ ତାଙ୍କର ବହୁତ ଭଲ ଥିଲା ଆମେ ଜାଣିବାରେ। ଆଉ ଗୋଟେ ତାଙ୍କର ସ୍ପେଶାଲ ଗୋଟେ ପରିଚୟ ମଧ୍ୟ ଥିଲା। ଜେଲ୍ ଭିତରେ ସେ ଯୋଗ ଶିକ୍ଷକ ଥିଲେ। ଆଉ ଜେଲରେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେ ଜେଲରେ ଯୋଗ ଶିଖାଉଥିଲେ। ତେଣୁ ସମସ୍ତଙ୍କର ଗୋଟେ ପ୍ରିୟ ପାତ୍ର ହେଇଥିଲେ। ଆଉ ଯେତେବେଳେ ବି ସେ ଆଜି ବାହାରି ଯାଇଛନ୍ତି, ଆମ ପାଖରେ ଯାହା ସୂଚନା ଅଛି, ସେ ଭିତରେ ଯେଉଁ ଅନ୍ତେବାସୀ ଅଛନ୍ତି ତାଙ୍କ ପାଇଁ ସେ ବାହାରିବା ଯୋଗୁଁ ଖୁସି ଅଛନ୍ତି, କିନ୍ତୁ ନିଜର ଗୋଟେ ଭଲ ବନ୍ଧୁଟିଏ ସେଠି ହରେଇଲେ, ସେଇଥିପାଇଁ ମନରେ ବି ଦୁଃଖ ତାଙ୍କର ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।